ପରୀକ୍ଷଣରେ ଆମେ ଦେଖିବା, ଯଦି ଖାଇବା ଲୁଣ, ଆମେ ଯେଉଁ ଲୁଣ ଖାଉଛୁ, ସେ ଖାଇବା ଲୁଣ ଯଦି ସଲଫ୍ୟୁରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରେ ତେବେ କ'ଣ ଘଟୁଛି? ତ ଯଦି ଆମେ ଜାଣିଛୁ, ଯଦି ତାର ଦେଖିବା ସଲଫ୍ୟୁରିକ୍ ଏସିଡ୍ ଖାଇବା ଲୁଣ ସହ ପ୍ରତିକ୍ରିୟା କଲେ କ'ଣ ହୁଏ, କ'ଣ ହୁଏ ଦେଖିବା। ଯେତେବେଳେ ସଲଫ୍ୟୁରିକ୍ ଏସିଡ୍, ଆମର ସଲଫ୍ୟୁରିକ୍ ଏସିଡ୍ର ସଂକେତ କ'ଣ ପିଲାମାନେ? କ'ଣ ସଂକେତ? H2SO4। ଏ ସଲଫ୍ୟୁରିକ୍ ଏସିଡ୍ ଯେତେବେଳେ ଖାଇବା ଲୁଣ ସହିତ ପ୍ରତିକ୍ରିୟା କରିବ, NaCl ସହିତ ପ୍ରତିକ୍ରିୟା କରିବ, ସେତେବେଳେ ସେ କ'ଣ କରେ ନା ସୋଡ଼ିୟମ ସଲଫେଟ୍ ଉତ୍ପନ୍ନ କରେ, Na2SO4। Sodium ସଲଫେଟ୍ର ସଂକେତ ହେଉଛି Na2SO4। ତା ସହିତ କ'ଣ ହୁଏ ନା ଗୋଟେ ଧଳା କଲରର ଧୂମ ସୃଷ୍ଟି ହୁଏ। ଦେଖିବା ଆମେ ପ୍ରାକ୍ଟିକାଲ ଦେଖିବା କେମିତି ଧଳା କଲରର ଧୂମ ସୃଷ୍ଟି ହେଉଛି। ବୁଝିହେଉଛି? ସେ ଯେଉଁ ଧଳା କଲରର ଧୂମଟା କ'ଣ ପିଲାମାନେ? ତାହା ହେଉଛି ଆମର HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସୃଷ୍ଟି ହେଉଛି, ମାନେ ଗ୍ୟାସ୍ ଆକାରରେ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏଠି ଗ୍ୟାସ୍ ଆକାରରେ ସୃଷ୍ଟି ହୁଏ। ତାହେଲେ ଆମେ କ'ଣ ଜାଣୁଛୁ ଯେ ଯେତେବେଳେ ସୋଡ଼ିୟମ କ୍ଲୋରାଇଡ୍ ଆମର କାହା ସହିତ ପ୍ରତିକ୍ରିୟା କରୁଛି, ସଲଫ୍ୟୁରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରୁଛି, ସେତେବେଳେ କ'ଣ କରୁଛି? ସୋଡ଼ିୟମ ସଲଫେଟ୍ ଉତ୍ପନ୍ନ କରୁଛି, ତା ସହିତ HCl gas ଉତ୍ପନ୍ନ କରୁଛି। ଏବଂ ଆମେ ସେ ଯେଉଁ ଗ୍ୟାସଟା ଉତ୍ପନ୍ନ ହେବ, ସେ ଗ୍ୟାସଟିକୁ ଆମେ କ'ଣ କରିବା ନା ଲିଟମସ୍ ପେପର ଦେଇକି ଦେଖିବା ଯେ ସେଟା ପ୍ରକୃତରେ କ'ଣ ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଉତ୍ପନ୍ନ ହେଲା କି। ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରକୃତରେ ଉତ୍ପନ୍ନ ହେଉଥିବ, ତାହେଲେ ସିଏ ନିହାତି ନୀଳ ଲିଟମସକୁ ନାଲି କରିବ। ବୁଝିହେଉଛି ନାଇଁ? ତ ଆମେ ସେଠି ସେ ଗ୍ୟାସ୍ ଆଗରେ ଗୋଟେ ଓଦା ଲିଟମସ୍ ପେପର ଦେଇପାରିବା କିମ୍ବା ଗୋଟେ ଜଳୀୟ ବାଷ୍ପ ମିଶା ଲିଟମସ୍ ପେପର ଦେଇପାରିବା। ସେ ଲିଟମସ୍ ପେପର ଦେଲେ କ'ଣ ହେବ ନା ସିଏ ଯେଉଁ ତାର ରଙ୍ଗ ପରିବର୍ତ୍ତନ କରିବ, ନୀଳ ରଙ୍ଗରୁ ନାଲି ରଙ୍ଗରେ ସେ ପରିବର୍ତ୍ତିତ ହେବ। ତ ଆମେ ଚାଲ ଦେଖିବା ଯେ ଆମର NaCl ବା ଖାଇବା ଲୁଣ ସଲଫ୍ୟୁରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେଉଛି, ସୋଡ଼ିୟମ ସଲଫେଟ୍ କେମିତି ସୃଷ୍ଟି ହେଉଛି ଏବଂ କେମିତି ସଲଫ୍ୟୁରିକ୍ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ କେମିତି ଗ୍ୟାସ୍ ଆକାରରେ ଉତ୍ପନ୍ନ ହେଉଛି, ତାକୁ ଆମେ ଟେଷ୍ଟ କରିବା ଆମେ ଲିଟମସ୍ ପେପର ଦ୍ୱାରା। ଚାଲ ଆମେ ଦେଖିବା ଯେ ଆମର ଯେଉଁ ସଲଫ୍ୟୁରିକ୍ ଏସିଡ୍ ଅଛି ତାହା କେମିତି ଆମର ସୋଡ଼ିୟମ କ୍ଲୋରାଇଡ୍ ବା ଖାଇବା ଲୁଣ ସହିତ କେମିତି ରାସାୟନିକ ପ୍ରତିକ୍ରିୟା କରୁଛି। ଆମ ପାଖରେ ସଲଫ୍ୟୁରିକ୍ ଏସିଡ୍ ଅଛି ଏବଂ କିଛି ଲୁଣ ମଧ୍ୟ ମୁଁ ନେଇଛି, ଖାଇବା ଲୁଣ। ତାକୁ ଦେଖିବା, ସଲଫ୍ୟୁରିକ୍ ଏସିଡ୍ ଗୋଟେ ଟେଷ୍ଟ ଟ୍ୟୁବ୍ରେ ନେବା, ସେଠି ଟିକେ ଖାଇବା ଲୁଣ ପକାଇବା, ଦେଖିବା କେମିତି ବାହାରୁଛି। ଏବଂ ତା ପାଇଁ ଆମକୁ ଦରକାର କ'ଣ? ଯେଉଁ pH Litmus paper ଦରକାର, litmus paper, blue litmus paper, ଯିଏକି ଆମର କ'ଣ କରେ ନା ଆମେ ଜାଣିଛୁ ଯେ ଏସିଡ୍ ନୀଳ ଲିଟମସ୍ କାଗଜକୁ ନାଲି ଲିଟମସ୍ କାଗଜରେ ପରିଣତ କରେ। ତ ସେଥିପାଇଁ ଲିଟମସ୍ ପେପର ମଧ୍ୟ ଆବଶ୍ୟକ। ତ ପିଲାମାନେ, ଆମେ ଗୋଟେ ଟେଷ୍ଟ ଟ୍ୟୁବ୍ରେ କିଛି ଆମର ଏସିଡ୍ ନେବା, ସଲଫ୍ୟୁରିକ୍ ଏସିଡ୍ ମୁଁ ନେଲି କିଛି ସଲଫ୍ୟୁରିକ୍ ଏସିଡ୍ ଏ ଟେଷ୍ଟ ଟ୍ୟୁବ୍ରେ। ଦେଖୁଛ, ମୁଁ ବହୁତ ଅଳ୍ପ ନେଇଛି ପରୀକ୍ଷଣ ପାଇଁ। ଏବଂ ଏଇଟାକୁ ଏଠି ଢାଳିଦେଲି, ଏଇ ଟେଷ୍ଟ ଟ୍ୟୁବ୍ରେ ଷ୍ଟାଣ୍ଡରେ ଫିକ୍ସ ହେଇକି ଅଛି, ତାକୁ ଢାଳିଦେଲି। ଦେଖିପାରୁଛ ପିଲାମାନେ? ଏବେ କ'ଣ କରିବି ନା ଟିକେ ବହୁତ ଅଳ୍ପ ପରିମାଣରେ ଲୁଣ ନେଇକି ଏଠି ପକେଇବି ଏବଂ ତାପରେ ଆମେ ସେଠି ଦେଖିବା ଯେ ଏଇ ଯେଉଁ pH paper ଅଛି ନା ଆମର pH paper କହୁଛି, ଯେଉଁ ଲିଟମସ୍ ପେପର ଅଛି, ବ୍ଲୁ ଲିଟମସ୍ ପେପର, ତାକୁ ଟିକେ ହାଇଡ୍ରେଟେଡ୍ କରିଦେବା, ଟିକେ ଜଳୀୟବାଷ୍ପ ମିଶାଇ ଦେବା ତା ସହିତ ଦେଇକି ତା ଆଗରେ ଦେଇକି ଦେଖିବା କେମିତି ସେ ରଙ୍ଗ ପରିବର୍ତ୍ତନ କରୁଛି।
କ୍ଷାରୀୟ ନା ଅମ୍ଳ?
ହଁ, ତ ପିଲାମାନେ, ଆମେ ଅଳ୍ପ ଟିକେ ନେବା ଲୁଣ ଏବଂ ଏଇ ଟେଷ୍ଟ ଟ୍ୟୁବ୍ ଭିତରେ ପକେଇବା, ଦେଖିବା ରିଆକ୍ସନକୁ ଭଲ ଭାବରେ ଲକ୍ଷ୍ୟ କରୁଥିବା। ଦେଖିପାରୁଛ? ଏବଂ ଯେଉଁ ଧଳା କଲର ଧୂମ ସୃଷ୍ଟି ହେଉଛି ଦେଖିପାରୁଛ, ଗୋଟେ ଧୂଆଁଟା ବାହାରୁଛି, ତାକୁ ଲକ୍ଷ୍ୟ କରିପାରୁଛ? ମୁଁ ତା ଆଗରେ ଦେଖ ନୀଳ ଲିଟମସ୍ ପେପର ନେଇଛି ନାହିଁ, ତା ଆଗରେ ସେଟାକୁ ଦେଖାଉଛି, ଦେଖ କଲର ଚେଞ୍ଜ ଦେଖିପାରିଲ? କେମିତି ଚେଞ୍ଜ ହେଲା? ନୀଳ ଲିଟମସ୍ ପେପରଟା କେମିତି ହେଇଗଲା? ଲାଲି ହେଇଗଲା। ତାର ଅର୍ଥ କ'ଣ? ଯେଉଁ ଧୂଆଁଟା ବାହାରୁଛି ସିଏ କେଉଁ ପ୍ରକାର? ନିହାତି ଅମ୍ଳ। ଯଦି ଅମ୍ଳ ନ ବାହାରୁଥାନ୍ତା ତାହେଲେ ସିଏ ନୀଳ ଲିଟମସ୍ ପେପରକୁ ନାଲି କରନ୍ତା ନାହିଁ। ଆଉ ଗୋଟେ ଦେଖିବା, ଲିଟମସ୍ ପେପର ନୀଳ ଅଛି ତ ତାକୁ ମୁଁ ଦେଖେଇବି, ଏ ଧୂଆଁ ପାଖରେ ଦେଖାଉଛି, ଦେଖ କେମିତି ହେଇଗଲା, ଲାଲ ହେଇଗଲା କି ନାହିଁ? ତ ଆମେ ଯେଉଁ ଗ୍ୟାସଟା ବାହାରୁଛି ସେ ପ୍ରକୃତରେ ବାହାରୁଛି କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl, ସେ କିନ୍ତୁ ଗ୍ୟାସ୍ ଆକାରରେ ବାହାରୁଛି। ବୁଝିପାରୁଛ? ଯଦି ଏଇଟା ସମ୍ପୂର୍ଣ୍ଣ ଶୁଷ୍କ ଥାନ୍ତା ଏଇ ଲିଟମସ୍ ପେପରଟା, ସେ କେବେ ବି ତାକୁ ମାନେ ନାଲି କରିପାରନ୍ତା ନାହିଁ, କାହିଁକିନା ସିଏ ଶୁଷ୍କ ଅବସ୍ଥାରେ କାର୍ଯ୍ୟ କରିପାରିବନି। ଦେଖିବା ଆଉ ଥରେ, ଆଉ ଏଇଟାକୁ ଦେଖିଦେବା ଆଉ ଥରେ, ଧୂମ ଯେଉଁ ବାହାରୁଛି ଦେଖିପାରୁଛ ନା କେତେ ଜଲ୍ଦି ସିଏ ତାକୁ କରିଦେଉଛି ନାଲି, ବୁଝିପାରୁଛ? ତ ଆଜିର ପରୀକ୍ଷଣରେ ଆମେ ଦେଖିଲେ କେମିତି ଆମର ସୋଡ଼ିୟମ କ୍ଲୋରାଇଡ୍ ବା ସାଧାରଣ ଖାଇବା ଲୁଣ ଯେତେବେଳେ ସଲଫ୍ୟୁରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ତେବେ ସୋଡ଼ିୟମ ସଲଫେଟ୍, ଏଇ ସଂକେତଟାକୁ ତାର ମନେ ରଖ ପିଲାମାନେ, ସୋଡ଼ିୟମ ସଲଫେଟ୍ ଉତ୍ପନ୍ନ ହେଉଛି, ତା ସହିତ HCl gas ଉତ୍ପନ୍ନ ହେଉଛି। ବୁଝିହେଉଛି? ଏ ଯେଉଁ HCl ଟା ଲିକ୍ୱିଡ ଫର୍ମରେ ବାହାରୁନାହିଁ, ଗ୍ୟାସିୟସ୍ ଫର୍ମରେ ଆସୁଛି, ତ ଆକୁ HCl gas ବୋଲି କହୁଛନ୍ତି।
ତ ଏଇ HCl gas ବାହାରୁଛି ବୋଲି ଆମେ ପରୀକ୍ଷଣ କରି ଆଜିର ପରୀକ୍ଷଣରୁ ଆମେ ଜାଣିଗଲୁ ଯେ ଏଇ ଗ୍ୟାସଟା ହିଁ HCl gas. ବୁଝିହେଉଛି?